ମୁଁ ଯାହା ଦେଖୁଛି ଟୋଟାଲ ବିଶ୍ୱ ଇତିହାସଟାକୁ, ଆମର ନୀତି ଆୟୋଗ SDG ଯେଉଁ ରିପୋର୍ଟ ଦେଇଛି, ଦାରୁଣ ଦୁଃଖ। ଭାରତ ସ୍ଥାନ ପ୍ରାୟ 14 ନା 15 ତଳେ। ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ନେପାଳ ଏଇସବୁ ଦେଶଠୁ ଆହୁରି ତଳେ। ପ୍ରଥମ ହେଉଛି ଡେଭଲପମେଣ୍ଟରେ, କୃଷି ବିକାଶରେ, ସ୍ୱାସ୍ଥ୍ୟ ବିକାଶରେ, ଶିକ୍ଷା ବିକାଶରେ, ବେକାରୀ ନିଯୁକ୍ତିରେ ଏବଂ ଟୀକାଠୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ ଭାରତ ବହୁ ପଛରେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତେମେ ବାହା ବାହା ବାଡ଼ାଉନି। ଇଏ ଆମ ରିପୋର୍ଟ ନୁହଁ, ମୋ ରିପୋର୍ଟ ନୁହଁ, SDG report ଇଏ। ସାର୍ କ୍ଲିଅର ପୃଥିବୀରେ ଥୁଆ ହେଇଛି, ଭାରତବର୍ଷରେ ଥୁଆ ହେଇଛି ରିପୋର୍ଟ। ଆକୁ ତର୍ଜମା କର, କେମିତି ସମସ୍ତଙ୍କୁ ନେଇ ଡେଭଲପ୍ ହେବ, ବେକାର ନିଯୁକ୍ତି ହେବ, କୃଷିର ବିକାଶ ହେବ, ଶିକ୍ଷାର ପ୍ରସାର ହେବ, ସ୍ୱାସ୍ଥ୍ୟରେ ପୋକମାଛି ଭଳିଆ ମରିଗଲେ କୋଭିଡ଼-19ରେ ଚେକ୍ ହେବ। ଏ କାମ କରିବା ପାଇଁ ଶୀଘ୍ର ପଦକ୍ଷେପ ନିଅ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟ। ଭାଷଣରେ କିଛି ମୂଲ୍ୟ ନାହିଁ। ନା ନାଇଁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି। ସେ 8 ମାସ ହେଲାଣି କହୁଛନ୍ତି ସମସ୍ତଙ୍କୁ ମାଗଣା ଟୀକା ଦିଅ, ଅନ୍ୟ ଯୋଜନା ବନ୍ଦ କରିଦିଅ, ଜୀବନ ବଞ୍ଚାଅ। ନରେନ୍ଦ୍ର ମୋଦି ଶୁଣିଲେନି। ହାରାହାରି 27 ଲକ୍ଷ ଲୋକ ଭାରତବର୍ଷରେ ମରିଯାଇଛନ୍ତି। ନିରୀହ ଲୋକ, ଧନୀ ଲୋକ, ଜ୍ଞାନୀ ଲୋକ, ମାନୀ ଲୋକ, ଶ୍ରମିକ, ଇଞ୍ଜିନିୟର, ଡାକ୍ତର, ଆଡମିନିଷ୍ଟ୍ରେଟିଭ ଅଫିସର, IPS officer, ସବୁ ଶ୍ରେଣୀର ଲୋକ ମରିଗଲେ। ଇଞ୍ଜିନିୟର, ସାମ୍ବାଦିକ, ମିଡ଼ିଆଠୁ ଆରମ୍ଭ କରି ଦାରୁଣ ଦୁଃଖ। ଯାହା ହଉ, ନବୀନ ପଟ୍ଟନାୟକ ଚିତ୍କାର କଲେ, ଆମେ ସବୁ ଚିତ୍କାର କଲୁ, ସମସ୍ତେ କଲା ପରେ ଗୋଟେ କଥାରେ ଅଛି, ସ୍ୱାମୀ କରନ୍ତି ପରେ ବୁଲେଇ ବୁଲେଇ କରନ୍ତି। ନରେନ୍ଦ୍ର ମୋଦି ସେଇଆ କଲ, ମାଗଣା ଟୀକା ଦେବା ବ୍ୟବସ୍ଥା କଲ, ଲେଟ୍ ହେଲେ ମଧ୍ୟ ସମସ୍ତଙ୍କ ଚାପ ଉପରେ କରିଥିବା ହେତୁ ମୁଁ ଅଭିନନ୍ଦନ ଜଣାଉଛି। ତା ସହିତ ନଭେମ୍ବର ପର୍ଯ୍ୟନ୍ତ ଯେଉଁ ରେସନ ଦେବ, ଖାଲି BPL ବାଲା ନୁହଁ, ସମସ୍ତଙ୍କୁ ଦିଅ। ବହୁ ଲୋକଙ୍କର BPL card ନାହିଁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଗରିବ ଲୋକ, ସେମାନଙ୍କୁ ଦିଅ, ଲୋକ ଖାଇକି ବଞ୍ଚନ୍ତୁ। 80 କୋଟି ଏପଟେ, ସେ 10 କୋଟି। ନଦେଲେ ତ ଆମର ଏ ଲକଡାଉନ ସରି ସରି ଗଲାଣି, କମି କମି ଗଲାଣି। କଂଗ୍ରେସ ବାଲା ଆମେ ପ୍ରତିଜ୍ଞା କରିଛୁ, ଘେରାଉ ଆରମ୍ଭ କରିବୁ। ଆଉ ମନ୍ତ୍ରୀ, MLA, MP ଯଦି ଟୀକା ନ ଆସେ ବିଜେପିର, ଘେରାଉ କରିବୁ ଚାରିଆଡ଼େ, ଆଉ ପୂରେଇ ଦେବୁନି। ଆଉ ଲକଡାଉନଟା ଉଠିଲା ମାତ୍ରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆମେ ଏକ ହେଇ ମିଟିଂ କରିଛୁ। ୟା ପରେ ଆମେ ଡିଜେଲ ରେଟ୍ ଯଦି ନ କମେ, ପେଟ୍ରୋଲ ନ କମେ, ଦରଦାମ ନ କମେ, ଏସବୁ ପାଇଁ ଟୀକା ଯଦି ପୁରା ନ ଦିଆଯାଏ, ବିରାଟ ଆନ୍ଦୋଳନ କଂଗ୍ରେସ କରିବ, କେହି ରଖିପାରିବେନି ସେତେବେଳକୁ।